ଡ୍ରାଏ ଫ୍ରୁଟ୍ସକୁ ଘିଅରେ ରୋଷ୍ଟ କରି ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଫାଇଦା। ଏହା ଶରୀରକୁ ଅନେକ ପୋଷକ ତତ୍ତ୍ୱ ଯୋଗାଇଥାଏ। ଡ୍ରାଏ ଫ୍ରୁଟ୍ସ ଏବଂ ଘିଅର କମ୍ବିନେସନ୍ ଶରୀର ପାଇଁ ବେଶ୍ ଲାଭପ୍ରଦ ହୋଇପାରେ। ଘିଅରେ ଫ୍ୟାଟ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ସହିତ ଏଥିରେ monounsaturated omega-3 fatty acid ମଧ୍ୟ ରହିଥାଏ। ଘିଅରେ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରି ଖାଇବା ଦ୍ୱାରା ଚର୍ମ ଏବଂ ତ୍ୱଚା ସୁସ୍ଥ ରହିବା ସହିତ ଇନଫ୍ଲାମେସନ୍ ମଧ୍ୟ କମିଥାଏ। ଡ୍ରାଏ fruits vitamins, minerals, antioxidants ଏବଂ ହେଲ୍ଦି ଫ୍ୟାଟ୍ରେ ଭରପୁର ହୋଇଥାଏ। ଏହାକୁ ଘିଅରେ ରୋଷ୍ଟ କରି ଖାଇବା ଦ୍ୱାରା ଏହାର ପୋଷକ ତତ୍ତ୍ୱଗୁଡ଼ିକ ଦ୍ୱିଗୁଣିତ ହେବା ସହିତ ଶରୀର ପାଇଁ ମଧ୍ୟ ଉପାଦେୟ ହୋଇଥାଏ। ଏହା ଡାଇଜେସନକୁ ଷ୍ଟିମୁଲେଟ୍ କରିଥାଏ, ପାଚନ କ୍ରିୟାରେ ସହାୟକ ହେବା ସହିତ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସର କ୍ଷରଣ ମଧ୍ୟ କରିଥାଏ। ଘିଅରେ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରି ଖାଇବା ଦ୍ୱାରା ଶରୀରକୁ ନ୍ୟାଚୁରାଲ ସୁଗାର ମିଳିଥାଏ, ଯାହାକି ଏନର୍ଜି ବୁଷ୍ଟର ଭାବରେ କାର୍ଯ୍ୟ କରିଥାଏ। ଏହା ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଘିଅରେ ହେଲ୍ଦି ଫ୍ୟାଟ୍ ରହିଛି, ଯାହାକି କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। ଏହାକୁ ଡ୍ରାଏ ଫ୍ରୁଟ୍ ସହିତ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ହୃଦରୋଗର ଆଶଙ୍କା କମିଥାଏ।